ବଙ୍ଗୋପସାଗରରେ ଅବପାତରେ ପରିଣତ ହେଲା ଲଘୁଚାପ। ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବ। ଫଳରେ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗର ସଦ୍ୟତମ ସୂଚନା ଅନୁସାରେ ବଙ୍ଗୋପସାଗରରେ ଥିବା ଅବପାତ 24 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହୋଇପାରେ, ଯାହାର ପ୍ରଭାବରେ 11 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହାବାଦ କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କଟକ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁରକୁ ବି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଅର୍ଚ୍ଚନା ଶତପଥୀ ସହଯୋଗୀ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ଅର୍ଚ୍ଚନା, ଯାହା ସୂଚନା ଯେ ବଙ୍ଗୋପସାଗରରେ ଅବପାତ, ତା ଭିତରେ ଆର ପ୍ରଭାବ କେବେଠୁ ଦେଖିବାକୁ ମିଳିବ? ଆଜି କୋଉ କୋଉ ଅଞ୍ଚଳରେ ଅଧିକ ବର୍ଷା ହେବ?
ଦେଖନ୍ତୁ ପୂଜା, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ୱେଲମାର୍କ ଲୋ ପ୍ରେସର ଗତକାଲି ରହିଥିଲା, ତାହା ଆଜି ଅବପାତର ରୂପ ନେଇସାରିଛି ସକାଳ ସମୟରେ ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ଗଭୀର ଅବପାତ ରୂପ ନେବାର ସମ୍ଭାବନା ରହିଛି। ତାପରେ ପରେ ଯଦି ଆପଣଙ୍କୁ କହିପାରିବି, ତାହା ବର୍ତ୍ତମାନ ଓଡ଼ିଶାର ପାରାଦୀପ ଠାରୁ ଯାହା ଆମ ପାଖରେ ସୂଚନା ରହିଛି, ପାଖାପାଖି 290 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବ ଦିଗରେ ରହିଛି ଏବଂ ସେହିପରି ଗୋପାଳପୁର ଠାରୁ 260 କିଲୋମିଟର ଦୂରରେ ରହିଥିବା ବେଳେ ପଶ୍ଚିମବଙ୍ଗର ଦୀଘାଠାରୁ 410 କିଲୋମିଟର ଦୂରରେ ରହିଛି। ପାଣିପାଗ ବିଭାଗର ଆକଳନ କହୁଛି ଯେ ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଦେଇ ଅତିକ୍ରମ କରିବ, ଯାହା ପ୍ରଭାବରେ କି ରାଜ୍ୟରେ 12 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଅଧିକ ରହିବ। ଯଦି ଆଜି କଥା ଆପଣଙ୍କୁ କହିପାରିବି, ତେବେ ଆଜି ପାଇଁ ରାଜ୍ୟର 5 ଜିଲ୍ଲାକୁ, ଯେମିତିକି ଜିଲ୍ଲାଗୁଡ଼ିକ କଥା ଯଦି ଆପଣଙ୍କୁ କହୁଛି, ତେବେ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ, ଏ 5 ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ବିଭାଗ ତରଫରୁ। ସେହିପରି ୟେଲୋ ୱାର୍ଣ୍ଣିଂ କଥା ଯଦି ଆପଣଙ୍କୁ କହିପାରିବି, ତେବେ କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁର ପାଇଁ ୟେଲୋ ମେସେଜ ଜାରି କରାଯାଇଛି। ବିଭାଗର ସୂଚନା, 12 ତାରିଖ ପର୍ଯ୍ୟନ୍ତ ଯେହେତୁ ବର୍ଷା ଲାଗି ରହିବ, ତେଣୁ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ବିସ୍ତୃତ ଭାବରେ ବର୍ଷା ଲାଗି ରହିବ। ସେଥିପାଇଁ ଆଜି ଯଦିଓ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ବା ଯୋଉ ଅରେଞ୍ଜ ଆଲର୍ଟରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ସୂଚନା ଦିଆଯାଇଛି ଏବଂ 4 ଜିଲ୍ଲାରେ ୟେଲୋ ମେସେଜ ଯେହେତୁ ଜାରି କରାଯାଇଛି, ତେଣୁ ବର୍ଷାର ପ୍ରଭାବ ଅଧିକ ରହିବ। ସକାଳ ସମୟରୁ ହିଁ ଯଦି ଆପଣଙ୍କୁ କହିପାରିବି, ଭୁବନେଶ୍ୱରରେ ଏବେ ବର୍ଷା ଲାଗି ରହିଥିଲା। ପୁରୀ କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ରାଜ୍ୟର ଏଇସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ରେକର୍ଡ ହେଇଥିବା ନେଇ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ଆମର ହସ୍ତଗତ ହେଇଛି। ସେଭଳି ଆସନ୍ତାକାଲିଠାରୁ ମଧ୍ୟ 12 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆସନ୍ତାକାଲି ଯଦି ଆପଣଙ୍କୁ କହିବି, ତେବେ ରାଜ୍ୟର କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ କଳାହାଣ୍ଡି ଜିଲ୍ଲା ପାଇଁ ଅରେଞ୍ଜ ମେସେଜ ଜାରି କରାଯାଇଥିବା ବେଳେ ଜଗତସିଂହପୁର, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର ସମେତ ରାଜ୍ୟର ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ପାଇଁ ୟେଲୋ ମେସେଜ ଜାରି କରାଯାଇଛି। ତେଣୁ ଏଇଭଳି ଭାବରେ 12 ତାରିଖ ପର୍ଯ୍ୟନ୍ତ ପୁରା
ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ସହଯୋଗୀ ଯାହା ସୂଚନା ଦେଉଥିଲେ, ଅର୍ଥାତ୍ ଆଗକୁ ଓଡ଼ିଶାରେ ବର୍ଷା ହେବ ଏବଂ ଖାସ କରି ଯେଉଁ ଯେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି।